ସରକାର ଏକ ନୂତନ ଶ୍ରମ ସଂହିତା ଘୋଷଣା କରିଛନ୍ତି। ଏହା 1 ଏପ୍ରିଲରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନୂତନ ଶ୍ରମ ସଂହିତା ବା ଲେବର କୋଡ୍ରେ ଅନେକ ବ୍ୟବସ୍ଥା ରହିଛି, ଯାହା କର୍ମଚାରୀମାନଙ୍କ ପାଇଁ ଲାଭଦାୟକ ହେବ। ଉଦାହରଣ ସ୍ୱରୂପ, ଗ୍ରାଚୁଇଟି ପାଇବା ପାଇଁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପ୍ରଦାନ କରାଯିବ। ସେହିପରି ସର୍ବନିମ୍ନ ମଜୁରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ପ୍ରଦାନ କରିବ। ଏସବୁ ତ କର୍ମଚାରୀଙ୍କ ଲାଭକୁ ନେଇଥିଲା, କିନ୍ତୁ ନୂଆ ଲେବର କୋଡ୍ରେ କର୍ମଚାରୀମାନଙ୍କୁ ଖୁସି କରାଇବା ଭଳି କିଛି ବ୍ୟବସ୍ଥା ରହିଛି। ପ୍ରକୃତରେ ଅନେକ ଦେଶରେ ସପ୍ତାହରେ 4 ଦିନିଆ କାର୍ଯ୍ୟଦିବସ ରହିଛି। ଏହାର ଅର୍ଥ 4 ଦିନ କାମ ଏବଂ 3 ଦିନ ଛୁଟି। ଜାପାନ, ସ୍ପେନ୍ ଏବଂ ଜର୍ମାନୀ ଭଳି ଦେଶରେ ମଧ୍ୟ 4 ଦିନିଆ ୱାର୍କ କଲଚର ରହିଛି। ତେବେ କ'ଣ ନୂଆ ଶ୍ରମ ସଂହିତା ଏବେ ଭାରତରେ ମଧ୍ୟ 4 ଦିନିଆ କାର୍ଯ୍ୟଦିବସ ଲାଗୁ କରିବ କି? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ଶ୍ରମ ମନ୍ତ୍ରଣାଳୟ କ'ଣ କହୁଛି। ଶ୍ରମ ମନ୍ତ୍ରଣାଳୟର ଏକ ଟ୍ୱିଟ୍ ଅନୁଯାୟୀ, ଶ୍ରମ ସଂହିତା ଦିନକୁ 12 ଘଣ୍ଟା କାମ ଉପରେ ଆଧାରିତ 4 ଦିନିଆ କାର୍ଯ୍ୟ ସଂସ୍କୃତି ବା ୱାର୍କ କଲଚରକୁ ଅନୁମତି ଦେଉଛି। ବାକି 3 ଦିନ ଦେୟପୂର୍ଣ୍ଣ ଛୁଟି ଭାବରେ ବିବେଚନା କରାଯିବ। ଏହାକୁ ବୁଝିବା ପାଇଁ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଟ୍ୱିଟ୍ଟି ନିଶ୍ଚୟ ପଢ଼ନ୍ତୁ। ନଭେମ୍ବର 21 ତାରିଖରେ ସରକାର 29ଟି ଆଇନକୁ ମିଶ୍ରଣ କରି ଚାରୋଟି ନୂଆ ଶ୍ରମ ସଂହିତା ପ୍ରକାଶ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଶ୍ରମିକଙ୍କ ଅଧିକାରକୁ ସୁରକ୍ଷା ଦେବା ସହିତ ବ୍ୟବସାୟ କରିବାର ସହଜତାକୁ ପ୍ରୋତ୍ସାହିତ କରିବା। ଏଥିରେ ମଜୁରୀ ସଂହିତା, ଶିଳ୍ପ ସମ୍ପର୍କ ସଂହିତା, ସାମାଜିକ ସୁରକ୍ଷା ସଂହିତା ଏବଂ ବୃତ୍ତିଗତ ସୁରକ୍ଷା ସଂହିତା ଅନ୍ତର୍ଭୁକ୍ତ। ନୂତନ ଶ୍ରମ ସଂହିତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ, ଯାହା ଆନୁଷ୍ଠାନିକ ଏବଂ ଅନୌପଚାରିକ ଉଭୟ କ୍ଷେତ୍ରରେ 40 ନିୟୁତରୁ ଅଧିକ ଶ୍ରମିକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହା ବିଶ୍ୱାସ କରାଯାଉଛି ଯେ ନୂଆ ଶ୍ରମ ସଂହିତା ଭାରତର ଶ୍ରମ ଆଇନରେ ବିପ୍ଳବ ଆଣିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।